ପ୍ଲସ୍ ଖବର ହିଁ।
ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏବେ ଫଳାଫଳ ଘୋଷଣା ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ, ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ଔଖୁମା ଗ୍ରାମରେ ଆଜି ଜିତିକି ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଓରଫ ବୁବୁ ଭାଇ। ଆସନ୍ତୁ, ସେ କେମିତି କ'ଣ ଲୋକମାନଙ୍କର ସେବା କରିବେ, କ'ଣ ଲୋକମାନଙ୍କ ଉନ୍ନତି କରିବେ 5 ବର୍ଷ ଯାକ କ'ଣ କହିବେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆଜି ଜିତିକି ଆସିଲେ ଚନ୍ଦ୍ରଶେଖର ଗ୍ରାମ ପଞ୍ଚାୟତରେ, 5 ବର୍ଷ ଯାକ କାମ କରିବେ, ଲୋକମାନଙ୍କର କ'ଣ ସେବା କରିବେ, କ'ଣ କରିବେ?
ଲୋକମାନଙ୍କର କ'ଣ ସେବା ହେବ ମୁଁ ତ ଆଗରୁ କହିଛି।
ଆଜ୍ଞା, ଆଉ
ଯାହା ମୁଁ କମିଟମେଣ୍ଟ ଆଗରୁ କରିଛି ସେଇଆ ହିଁ ଲୋକମାନଙ୍କର ହେବ। ଆଉ ଏଥିରେ ତିଳେ ମାତ୍ର ଅସୁବିଧା ନାହିଁ। ତେଣୁ ଲୋକମାନେ ମୋତେ ବହୁତ ଖୁସିର ସହ ଭୋଟ ଦେଇକି ଜିତେଇଛନ୍ତି, ମୁଁ ବହୁତ ଖୁସି। ଆଉ ଲୋକମାନଙ୍କର ଯାହା ଯାହା ଦରକାର ସବୁ ପ୍ରକାର ମୁଁ କରିବାକୁ ଚେଷ୍ଟା କରିବି, ସେଥିରେ କିଛି ଅସୁବିଧା ହେବନି। ହ୍ୟାଲୋ, ହଁ, ଆଉ ଗୋଟେ କଥା ହେଲା, ଏଇ ବିଜୟ ଯେଉଁ ମୁଁ ହେଇଛି ଏଇଟା ମୋ ବିଜୟ ନୁହଁ, ଲୋକମାନଙ୍କର ବିଜୟ। ଲୋକମାନେ ମୋତେ ସମର୍ଥନ କଲେ, ତେଣୁ ମୁଁ ଜିତିଲି। ତେଣୁ ଲୋକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଆ ମୋର ଇଏ।